ଯିଏ ଲୋକଙ୍କ ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନ କରିବା କଥା, ସିଏ ଆଜି ନିଜେ ଭୋକ ଉପାସରେ ଛଟପଟ ହେଉଛି। ଦାରିଦ୍ର୍ୟ ତାଙ୍କ ପାଇଁ ଅଭିଶାପ ପାଲଟି ଯାଇଥିବା ବେଳେ ନିଜର ଦୁଇଟି ଛୋଟ ଛୋଟ ପିଲାଙ୍କୁ ଧରି ଘର ଘର ବୁଲି ଭିକ ମାଗୁଛନ୍ତି। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 7 ନମ୍ବର ୱାର୍ଡ ଲିଙ୍ଗପଡ଼ା ଅଞ୍ଚଳର ମହିଳା କାଉନସିଲର ଦୁର୍ଗା ସିଂ। 2022 ମାର୍ଚ୍ଚ ମାସରେ ହୋଇଥିବା ପୌର ନିର୍ବାଚନରେ ଦୁର୍ଗା ପାରିଷଦ ଭାବେ ନିର୍ବାଚନ ଲଢ଼ି 133 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ବିଡ଼ମ୍ବନା, ନିଜେ ଜଣେ କାଉନସିଲର ହୋଇଥିଲେ ମଧ୍ୟ ଦାରିଦ୍ର୍ୟ କଷାଘାତରେ ବଞ୍ଚିବା ପାଇଁ ଦୁର୍ଗା ରୀତିମତ ସଂଘର୍ଷ କରୁଛନ୍ତି। ସାଙ୍ଗରେ 3 ବର୍ଷର ଶିଶୁ କନ୍ୟା ଓ 4 ମାସର ଶିଶୁ ପୁତ୍ରକୁ ଧରି ୟା ତା ଦୁଆରେ ଭିକ ମାଗୁଛନ୍ତି। ନା ନିଜର କୌଣସି ଜମି ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି। ସୋର ପୌରପାଳିକା ଅନ୍ତର୍ଗତ ପାରାମହଲାଠାରେ ଏକ ଖଣ୍ଡିଆ ଚାଳ ଜରିପାଲ ଘରେ ରହୁଥିବା ବେଳେ ବର୍ଷାରେ ତାହା ଭାଙ୍ଗି ଯାଇଛି। କେତେବେଳେ କାହା ବାରଣ୍ଡାରେ ତ ଆଉ କେତେବେଳେ ଖୋଲା ଆକାଶ ତଳେ ସ୍ୱାମୀ ଓ ଦୁଇ ପିଲାଙ୍କ ସହ ରାତି କାଟୁଛନ୍ତି। କାଉନସିଲର ଭାବେ ନିର୍ବାଚିତ ହେବା ପରେ ବି ଦୁର୍ଗାଙ୍କ ଦୁଃଖ ତିଳେ ମାତ୍ର ହେଲେ ବି ଲାଘବ ହୋଇନି। ସ୍ୱାମୀ ଚକ୍ରଧରଙ୍କ ସହିତ ଅନ୍ୟ ଲୋକଙ୍କ ଘରେ ମୂଲ ମଜୁରୀ ଓ ଭିକ୍ଷାବୃତ୍ତି କରି ପେଟକୁ ଆହାର ଯୋଗାଡ଼ କରୁଛନ୍ତି। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ତାଙ୍କ ପାଇଁ ଦିବା ସ୍ୱପ୍ନ ପାଲଟି ଯାଇଛି। ଯିଏ ଲୋକଙ୍କ ପାଇଁ ପ୍ରଶାସନ ପାଖରେ ଦାବି ରଖିବା କଥା, ସିଏ ଆଜି ଅସହାୟ ଓ ନିଷ୍ପେଷିତ। ତେବେ ଦୁର୍ଗା ବର୍ଷାଧିକ କାଳ ଦାରିଦ୍ର୍ୟ ତାଡ଼ନାରେ ଛଟପଟ ହେଉଥିଲେ ମଧ୍ୟ ପୌର ଅଧ୍ୟକ୍ଷ କିମ୍ବା ଅନ୍ୟ କେହି ଜାଣି ନପାରିବା ବଡ଼ ଆଶ୍ଚର୍ଯ୍ୟର ବିଷୟ। ଏ ସମ୍ପର୍କରେ ସୋର ପୌରାଧ୍ୟକ୍ଷ ମାଧବ ଧଡ଼ାଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କହିଥିଲେ ଯେ ଦୁର୍ଗା ବ୍ୟକ୍ତିଗତ ଭାବେ କିଛି କହିନଥିବାରୁ ଏ ବାବଦରେ ସେ ଜାଣିପାରିନଥିଲେ। ଏବେ ଘଟଣା ବାବଦରେ ଜାଣିଲୁ, ତାଙ୍କ ନାମରେ କୌଣସି ସ୍ଥାୟୀ ଜାଗା ନଥିବାରୁ ସେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ଯଥାଶୀଘ୍ର ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଇ ଆବାସ ଯୋଜନାରେ ଘର ଆବଣ୍ଟନ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।